ଆମର ଗୋଟେ ମହିଳା ଏସ୍ଆଇଙ୍କୁ ସେ ତଣ୍ଟି ଚିପିକିରି ମାରିବାର ଉଦ୍ୟମ କରୁଥିଲେ, ଆର୍ ଗୋଟେ ଆପଣଙ୍କର ଗୋଟେ କନଷ୍ଟେବଲକେ କାମୁଡ଼ି ଦେଇକିରି ହାତକେ ଖଣ୍ଡିଆ କରିଦେଇଛନ୍ ବୋଲିକିରି, ଯେନ୍ଟାକି ଏକଦମ ନିରାଟ ମିଛ କଥା। ବିଗତ 11 ତାରିଖ ଦିନ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ତିଖ୍ରି ଗ୍ରାମ ପଞ୍ଚାୟତ ସରପଞ୍ଚ ଚାମେଲି ଓଝା, ଆପଣ ଜାଣୁଥିବେ ଯେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ କି ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ ଯେ ତାଙ୍କୁ ସେ ଗୋଟେ ଉନ୍ନତିମୂଳକ କାମ ତାଙ୍କର ବହୁତ ଦିନ ହେଲା ଅଟକେ ଦିଆହେଇଛେ। ସେଥିଲାଗି ସେ ବ୍ଲକକେ ଯାଇକରି ବିଡ଼ିଓ ସାର୍କେ ଅନୁରୋଧ କରୁଥିଲେ। ସେ ବିଭିନ୍ନ ସମୟରେ ଯାଇକରି ଯେତେବେଳେ ସେ ଫେରି ଆସୁଥିଲେ, ସେଥିଲାଗି ସେଦିନ ସେ ଭିଡ଼ିଓ ସେ ର ବନଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କାଣା ହେଇଛେ କିନି, ତାଙ୍କୁ ଗୋଟେ ବେକାର ଏଲିଗେସନ୍ ଲଗାହେଲା ଯେ ସେ ବିଡ଼ିଓକେ ଦୁର୍ବ୍ୟବହାର ଦେଖାଲେ, ଆଉ ସରକାରୀ କାମରେ ବାଧା ଦେଲେ, ବିଭିନ୍ନ ଏଲିଗେସନ୍ ଲଗେଇକରି ତାଙ୍କୁ ଥାନାକେ ନିଆଗଲା। ଥାନାକେ ନେଲା ବାଟରେ ତାଙ୍କୁ ଗୋଟେ ଏଲିଗେସନ୍ ଫେର୍ ଲଗାହେଲା ଯେ ଆମର ଗୋଟେ ମହିଳା ଏସ୍ଆଇଙ୍କୁ ସେ ତଣ୍ଟି ଚିପିକିରି ମାରିବାର ଉଦ୍ୟମ କରୁଥିଲେ, ଆର୍ ଗୋଟେ ଆପଣଙ୍କର ଗୋଟେ କନଷ୍ଟେବଲକେ କାମୁଡ଼ି ଦେଇକିରି ହାତକେ ଖଣ୍ଡିଆ କରିଦେଇଛନ୍ ବୋଲିକିରି, ଯେନ୍ଟାକି ଏକଦମ ନିରାଟ ମିଛ କଥା। ଗୋଟେ ମହିଳା ସରପଞ୍ଚ ଦେଖିଥିବେ, ସେ ବହୁତ ପତଲା ଦୁବଲା, ଗୋଟେ 4ଟା 5ଟା ପୋଲିସ ଉପସ୍ଥିତିରେ ସେ କେତେବେଳେ ବି ସେ ଭଳିଆ କାମ ନାଇଁ କରି, ଯେନ୍ଟାକି ସାରା ଓଡ଼ିଶା ଆଜି ଦେଖୁଛେ ଯେ ତାଙ୍କର ଯେତେବେଳେ ମୋବାଇଲ ରିକଭର ହେଲା, ସେନୁ ସେ ଦେଖୁଛନ୍ ଯେ ସେ କୌଣସି ବିଡ଼ିଓକେ ବ୍ୟବହାର ଖରାପ ନାଇଁ ଦେବାର୍। ଆମେ କେନ୍ଦ୍ରାପଡ଼ା ପ୍ରଶାସନ, ପୋଲିସ ପ୍ରଶାସନ ଯେନ୍ ଭଳିଆ ଏଇଭଳିଆ ଗୋଟେ ଚକ୍ରାନ୍ତ କରିକରି ଗୋଟେ ମହିଳା ସରପଞ୍ଚକେ, ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ମହିଳାମାନକେ ଆଗକେ ଆନବାର୍ ଲାଗି ଚାହୁଁଛେ, 50% ରିଜର୍ଭେସନ୍ ଓଡ଼ିଶାରେ ଆପଣ ଦେଖୁଥିବେ ମହିଳାମାନକେ ତ୍ରିସ୍ତରୀୟ ପଞ୍ଚାୟତରେ ଦିଆହେଇଛେ। ଆଜି ବିଚାର କରାଯାଉଛେ 33% ଆପଣ ବିଧାନସଭା ଆରୁ ସଂସଦରେ ତାଙ୍କୁ ସ୍ଥାନ ସଂରକ୍ଷଣ ଦେବା ଲାଗି। ଏଇଭଳି କ୍ଷେତ୍ରରେ କେନ୍ ମହିଳା ଆଜ୍ଞା ଆଗକେ ଆସବା ଯଦି ଏଇଭଳିଆ ଅସୁରକ୍ଷିତ ମନେ କରିବେ ମହିଳାମାନେ? ଯଦି ମହିଳାମାନେ ତାଙ୍କର ପଞ୍ଚାୟତର ଆବାଜ ଉଠାବାର ଲାଗି ଗଲା ହେଲେ ତାଙ୍କୁ ଜେଲ୍ ପୁରାବାର ବ୍ୟବସ୍ଥା କରାଯିବା। ତାପରେ ଆପଣ ଦେଖୁଥିବେ ଗୋଟେ ଆମର ଝାରସୁଗୁଡ଼ା ପଟର ଲଇକେରାରେ ସେ ତାଙ୍କର ଜେଇ ଯେତେବେଳେ ପିସିର କଥା କହିଲେ ଯେ ଏତେ ପରସେଣ୍ଟ ପିସି ଦିଅ ବୋଇଲେ, ନାଇଁ ଆଜ୍ଞା, ଏତେ ପରସେଣ୍ଟ ମୁଁ କେନୁ ପିସି ଦେମି ବୋଇଲାକେ ସେ ଫାଇଲ୍କେ ତାଙ୍କର ସାମନେ ଚିରିଦେଲେ। ଏଇଭଳିଆ ଓଡ଼ିଶାରେ ବିଭିନ୍ନ ଜାଗାରେ ମହିଳାମାନଙ୍କର ପ୍ରତି ଜନପ୍ରତିମାନଙ୍କର ଅସୁରକ୍ଷିତ ମନେ କରୁଛନ୍। ସେଥିଲାଗି ଆମେ ଗୋଟେ ସାଧା ରାଜ୍ୟ ସରପଞ୍ଚ ସଂଘଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସାଧାରଣ ପ୍ରତିବାଦ ସଭା ସହ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଆମେ ଦାବିପତ୍ର ଦେମୁ ଯେ ଯେନ୍ ଆମର ତଳସ୍ତର ପ୍ରତିନିଧି, ଜନପ୍ରତିନିଧି ଅଛନ୍, ତାଙ୍କୁ ସମ୍ମାନ ଦିଆଯାଉ, ବିଶେଷ କରି ମହିଳାମାନେ କେନ୍ତା ସୁରକ୍ଷା ରହିବେ ସେ ଉପରେ ସରକାର ଧ୍ୟାନ ଦଉନ୍ ବୋଲିକିରି ଆମେ ବିଚାର କରୁଛୁ।
ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଜନପ୍ରତିନିଧିଙ୍କୁ ପ୍ରଶାସନିକ ଅଧିକାରୀମାନେ ହଇରାଣ କରୁଛନ୍ତି କି?
ଆଜ୍ଞା, ସବୁ କ୍ଷେତ୍ରରେ ଏଇଭଳିଆ ହେଉଛି। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଆଜ୍ଞା ସଂସଦ, ବିଧାନସଭା, ତାପରେ ଜିଲ୍ଲା ପରିଷଦ, ତାପରେ ବ୍ଲକ, ତାପରେ ଆପଣଙ୍କର ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ଗୋଟେ ସ୍ୱତନ୍ତ୍ର ଅଛେ। ଆମେ ଯେନ୍ତା ରାଜ୍ୟ ସରକାର ଯେତେ ବି ଜନହିତକର ଯୋଜନା ହେଉଛେ, ସେଟାକେ ଆମେ ବ୍ରିଜ୍ ଭଳିଆ କାମ କରିକିରି ଗ୍ରାମ ସ୍ତରରେ ଆମେ ପହଞ୍ଚଉଛୁ। କିନ୍ତୁ ସେ ଭଳିଆ ଦେଖୁନ୍, ଆଜି ଯେନ୍ ସିଚୁଏସନ୍ ହେଉଛେ ଯେ ବଲାଙ୍ଗୀର ବୋଲିକି ନାଇଁ ଆଜ୍ଞା, ସାରା ଓଡ଼ିଶାରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛେ। ସରକାର ଜାଣବା କଥା, ଆମେ ଗୋଟେ ସରପଞ୍ଚ କୌଣସି ଦଳର ନୁହେଁ। ଦଳର ମନୋଭାବ ରଖିକରି ଯେନ୍ ମହିଳା ସରପଞ୍ଚ ମାନକେ କି କୌଣସି ସରପଞ୍ଚକେ, କୌଣସି ଜନପ୍ରତିନିଧିକେ ଏଇଭଳିଆ ବ୍ୟବହାର ନାଇଁ କରବାର୍ କଥା, କାରଣ ଆମେ ଲୋକର ଲାଗି କାମ କରୁଛୁ, ଲୋକର ଲାଗି କାମ କରୁଥିମୁ।
ମୋର୍ ନାଁ ଗାୟତ୍ରୀ ଦରା, ମୁଇଁ ବନପଡ଼ା ସରପଞ୍ଚ, ପୁଇଁତଲା ବ୍ଲକ। ଆଉ ଏଇଟା ଯେନ୍ ଆମର ତିଖଲି ଗାଁର ଯେନ୍ ସରପଞ୍ଚ ଚାମେଲି ଓଝା, ତାଙ୍କର ନ୍ୟାୟ ଲାଗି ଆମେ ଆଜି ସବେ ଇନ ଏକଜୁଟ ହେଇକରି ରୋଡ଼ ରାସ୍ତାରେ ଆଜି ଠିଆ ଉଠିଛୁ। ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛେ, ସେଟାକେ ଆମେ ତାଙ୍କର ନ୍ୟାୟ ପାଇବାର୍ ଲାଗି ଆମେ ଇନ ଆଜି ଏକଜୁଟ ହେଇଛୁ।
କେନ୍ତାକିରି ନ୍ୟାୟ ମିଳିବ? ଆପଣମାନେ କେନ୍ତାକିରି ପ୍ରତିବାଦ କରିବେ?
ଆମେ ଚେଷ୍ଟା କର୍ମୁ ଯେ ଯେନ୍ତା ତାମାନେ ତାଙ୍କର ଅନ୍ୟାୟ ହେଇଛେ, ଆଜି ଆମେ ଜିଲ୍ଲାପାଳକେ ଆସିକରି ତାମାନେ ଦରଖାସ୍ତ ଦେମୁ ଯେ ଆମେ ତାଙ୍କୁ ଅନୁରୋଧ କର୍ମୁ ଯେ ତାଙ୍କୁ କିଛି ନ୍ୟାୟ ମିଲୁ, ଯେନ୍ଟା ହେଇଛେ ତାଙ୍କର ସାଙ୍ଗେ ନେକ୍ସଟ ଟାଇମ୍ ଏନ୍ତା ଯେନ୍ତା ଆଉ କେନ୍ସି ସରପଞ୍ଚ ସାଙ୍ଗେ ନାଇଁ ହେବା। ତାଙ୍କର କିଛି ଭୁଲ ନାଇଁ ଥାଇକରି ବି ତାଙ୍କୁ ଯେନ୍ ଦଣ୍ଡ ଦିଆ ହେଇଛେ, ସେଟା ନାଇଁ ଦେବାର୍ କଥା ବୋଲି ଆମେ ଭାବୁଛୁ।
ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ମହିଳା ସରପଞ୍ଚମାନଙ୍କୁ ବା ଜନପ୍ରତିନିଧିମାନଙ୍କୁ ପ୍ରଶାସନିକ ଅଧିକାରୀମାନେ ଏଭଳି ଆକ୍ରୋଶ ବା ଶିକାର ହୁଅନ୍ତି କି? ସେମିତି ପ୍ରେସର କରନ୍ତି କି କୌଣସି
ନାଇଁ, ଆମର ବଲାଙ୍ଗୀରରେ ତ ଇ ଭାବର କିଛି ନାଇଁ ହେବାର୍। ବାକି ଆମ ପୁଇଁତଲା ବ୍ଲକରେ ବି କେଭେ କିଛି ନାଇଁ ହେଇ। ବାକି ଚାହୁଁଛୁ ଆଗକେ ଯେ କେହେନି ବ୍ଲକରେ କି କେହେନି ପଞ୍ଚାୟତରେ ଏନ୍ତା ନାଇଁ ହଉ, କେହେନି ସରପଞ୍ଚକେ ଏନ୍ତା ତାମାନେ ମିସବିହେଭ୍ ନାଇଁ କରୁନ୍।
ଆମେ ଯେହେତୁ ଲୋକପ୍ରତିନିଧି ବେଲେ
ଲୋକପ୍ରତିନିଧି, ଆମେ ଲୋକଙ୍କର ସେବା କରବାର୍ ଲାଗି ଆସିଛୁ।
ମୁଇଁ ମୋର୍ ନାଁ ରୁବି ବାବୁ, ମୁଇଁ ପିପିଟା ଗ୍ରାମ ପଞ୍ଚାୟତ ସରପଞ୍ଚ, ପୁଇଁତଲା ବ୍ଲକ। ଆଜି ଆମେ କେନ୍ଦ୍ରାପଡ଼ାରେ ଯେନ୍ ଆମର ତିଖାଲି ଗ୍ରାମ ପଞ୍ଚାୟତର ଆମର ଚାମେଲି ଓଝା ବଣିର ଯେନ୍ ଅନ୍ୟାୟ ହେଇଛେ ତାକର ପ୍ରତି, ସେ ତାକର କିଛି ଦୋଷ ନାଇଁ କରି ଯେ ଯାତନାଟେ ପାଇଛନ୍, ତାକୁ ନ୍ୟାୟ ଦେବା ଲାଗି ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଆମର ମହାମହିମ ରାଷ୍ଟ୍ରପତିକେ ଗୋଟେ ଦାବିପତ୍ରଟେ ଦେମୁ ଆଉ ତାହାକୁ ନ୍ୟାୟ ମିଲାଯାଉ। ଓ ଯେ ଯେ ବି ଇଥିନ୍ ଅଛନ୍ ସମସ୍ତେ, ଆମେ ସେମାନଙ୍କର ପ୍ରତି କିଛି ଦଣ୍ଡ ହଉ ବୋଲିକରି ଏତେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରମୁ। ସାଙ୍ଗେ ସାଙ୍ଗେ ଇନୁ ଇନକେ ଆଗକେ ଆଉ କୌଣସି ଲେଡ଼ିଜ୍ ସରପଞ୍ଚ ବୋଲିକରି କାଡ଼ା, ଆମେ ଗୋଟେ ଜନପ୍ରତିନିଧିଟେ, ଜେଣ୍ଟସ୍ ହଉ କି ଲେଡ଼ିଜ୍ ହଉ, ଆମେ ଲୁକର ଲାଗି ଆମେ କାମ କରୁଛୁ, ଲୁକର ସେବା ଲାଗି ଆମେ ଆସିଛୁ ଇନକେ। ଆଉ ଆମକୁ ଯଦି ଇ ପ୍ରକାର ପ୍ରତାରଣା ମିଲବା ବେଲେ ନେକ୍ସଟ ଟାଇମ୍ ଆଉ କୌଣସି ଲେଡ଼ିଜ୍ ବି ଘରୁ ଓହ୍ଲାବାର ଲାଗି ଡରବେ। ବେଲେ ଆମେ ସେଥିଲାଗି ଆମେ କହୁଛୁ କି ସମସ୍ତେ ଯେହେତୁ ଜନପ୍ରତିନିଧିଟେ, ଆମେ ଆମକୁ ସୁରକ୍ଷା ଦିଆଯାଉ ବୋଲିକରି ଆମେ ଏତେ ଜିଲ୍ଲାପାଳଙ୍କ ଠାରେ ଆଜି ଦାବିପତ୍ର ଦେମୁ। ଆଉ ଆଜି ସମସ୍ତେ ଆମର ବଲାଙ୍ଗୀର ଜିଲ୍ଲାର ଯେତେଟା ବି ଆମେ ସରପଞ୍ଚ ଅଛୁ, ଆମେ ସଭେ ଏକଜୁଟ ହେଇକରି ଏଇନ ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଇନ ଉପସ୍ଥିତ ହେଇଛୁ।
ଦେଖନ୍ତୁ ମ୍ୟାଡ଼ାମ, ସେ ଭାଇରାଲ ଭିଡ଼ିଓରେ ଯେଉଁ ବିଡ଼ିଓ ଅଫିସରେ ଜଣେ ପୁରୁଷ ବୋଲି ଜଣେ ମହିଳା ସରପଞ୍ଚ ଥିଲେ, ତାଙ୍କୁ ଅନ୍ୟମାନେ ସମସ୍ତେ ମାନେ ଆଲିଗେସନ ଲଗାଉଥିଲେ, ଉଚ୍ଚ ପାଟିରେ କଥାବାର୍ତ୍ତା କରୁଥିଲେ। ଭାଇରାଲ ଭିଡ଼ିଓକୁ ନେଇ କ'ଣ କହିବେ, ଜଣେ ସରପଞ୍ଚକୁ ନେଇକି ଲୋକମାନେ?
ଦେଖୁନ୍, ହେଟା ତ ଗୋଟେ ଆମେ ପ୍ରତିନିଧି ବୋଲିକରି ନେଇ ସେ ଏଇଟା ସମସ୍ତଙ୍କରଟା ଯେନ ଆମକୁ ଲାଗୁଛେ କି ଅନ୍ୟାୟ ହଉଛେ ଆମର ପ୍ରତି ବୋଲିକରି, ଇହାଦେ ସ୍ମାର୍ଟଫୋନ୍ ତ ସମସ୍ତେ ୟୁଜ୍ କରୁଛୁ, ବେଲେ ଆମର ଗୋଟେ ପ୍ରୁଫ୍ ଥିବା ବୋଲିକରି ହେଟା ଗୋଟେ ଭିଡ଼ିଓଟେ ସେ କଲେ, ତାଙ୍କର ପାଖେ ପ୍ରୁଫ୍ ଥିବା ବୋଲିକରି। ସେ ତ କିଛି ଆମେ ଯେତେ ବି ଆପଣଙ୍କର ମାଧ୍ୟମରେ ଯେନ୍ ଦେଖୁଛୁ ଭିଡ଼ିଓ ମାନେ ହଉଛେ ଯେ, ସେ ତ କୌଣସି ପ୍ରକାର ଏଇଟା ନା କରିକି, ହଁ, ଅପବ୍ୟବହାର ନା କରି ସେ ତାକୁ ଭିଡ଼ିଓ କେ ହଉ କି ପୁଲିସ କର୍ମୀ କି କାହାକୁ ବି ନା କରି, ଉଲ୍ଟା ତାକର ହାତୁ ମୋବାଇଲଟା ଛଡ଼ା ନେଇଗଲା। ସେଟାକେ ଭଲ୍ କଥା କେଁ? ଗୋଟେ ଲେଡ଼ିଜ୍ଟେ, ହଁ, ସେ ସରପଞ୍ଚ ନା ହେଲେ ବି ଗୋଟେ ଲେଡ଼ିଜ୍ର ସମ୍ମାନ କରାଯାଉ। ମୁଇଁ ଏତେ ଆମର ମୁଖ୍ୟମନ୍ତ୍ରୀକେ ଆପଣଙ୍କର ଜରିଆରେ ମୁଇଁ କହିବାର ଚାହୁଁଛେ କି ଯେ ଆମେ ଜନପ୍ରତିନିଧି ବୋଲି ନେଇ ଗୋଟେ ନାରୀର ସମ୍ମାନ କରାଯାଉ। ସେ ଯେହେତୁ ଲୋକର ଗୋଟେ ଆମର ମନ୍ତ୍ରୀ ହେଇଛନ୍, ଲୋକଙ୍କୁ ଜିତିକରି ସେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍, ବେଲେ ସେ ଆମକୁ ଯଦି ରକ୍ଷା ନାଇଁ କରିବେ ବେଲେ କେ କରବା? ଏତେ ଆମେ ଆପଣଙ୍କର ଜରିଆରେ ମୁଇଁ ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛେଁ କି ଗୋଟେ ଜନପ୍ରତିନିଧିର ଗୋଟେ ସମ୍ମାନର ରକ୍ଷା କରାଯାଉ।